ବର୍ତ୍ତମାନ ଆମେ ଆଜି ବିଏସ୍ସି ଓଡ଼ିଶାର ଯେଉଁ ଓଡ଼ିଆ ଏକ୍ଜାମ୍ ହେଇଥିଲା, ତ ସେଟ୍ ଡିର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଥିଲା? ତ ଭାରତୀୟ ଦର୍ଶନରେ ମନୁଷ୍ୟର ସେବାକୁ ହିଁ ଈଶ୍ୱର ସେବା ରୂପେ ଗ୍ରହଣ କରାଯାଇଥିଲା। ତେଣୁ ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି। 2 ନମ୍ବର ପ୍ରଶ୍ନ ଥିଲା, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗାଜିପୁରରେ। କ୍ୱେଶ୍ଚିନ୍ ନମ୍ବର 3 ଥିଲା, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୌରୀଶଙ୍କର ରାୟ। କ୍ୱେଶ୍ଚିନ୍ ନମ୍ବର 4 ଥିଲା, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ହେଉଛି ରେବତୀ। ଏବେ ଯିବା ଆମେ ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ଥିଲା, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ପ୍ରଶ୍ନ ନମ୍ବର 6 ଥିଲା, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ଏକ ନାଟକ? ତ ମନୋରଞ୍ଜନ ଦାସଙ୍କର ନାଟକ ହେଉଛି ଅରଣ୍ୟ ଫସଲ, ଯେଉଁଥିପାଇଁ କି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଏବେ ଯିବା ଆମେ ପ୍ରଶ୍ନ ନମ୍ବର 7କୁ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୈଶାଖ। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ ନଟବର ବାବୁ ଅକୃତଜ୍ଞ ବୋଲି କହିଛନ୍ତି। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପ୍ରଶ୍ନ ନମ୍ବର 9, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ବଉଳ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ନଟବର ବାବୁ ଏହି ସଂସାରକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି। ତେଣୁ ଉତ୍ତର ହେଉଛି ଅପସନ୍ ଏ। ସମୟର ଖରା କାହାକୁ ଶୋଷିପାରେ ନାହିଁ? ସମୟର ଖରା ରସର ସମୁଦ୍ରକୁ ଶୋଷିପାରେ ନାହିଁ, ଅପସନ୍ ବି। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହି ଉକ୍ତିଟି କାହାର ଥିଲା? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହି ଉକ୍ତିଟି ଥିଲା ଶିବେଇ ସାନ୍ତରାଙ୍କର। ତେଣୁ ଅପସନ୍ ହେଉଛି ବି, ସରି, ସି। ପ୍ରଶ୍ନ ନମ୍ବର 13 ଯିବା। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତି ପାଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ଅପସନ୍ ହେଉଛି, ଆନ୍ସର ହେଉଛି ଅପସନ୍ ଡି। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ନରସିଂହ ଦେବ ବିଶୁ ମହାରଣାଙ୍କ ଉପରେ, ସରି, ଶିବେଇ ସାନ୍ତରାଙ୍କ ଉପରେ କୋଣାର୍କ ମନ୍ଦିରର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ। ତେଣୁ ଅପସନ୍ ହେଉଛି, ଆନ୍ସର ହେଉଛି ଏ। କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଏହାର ସଠିକ ଉତ୍ତର ହେଉଛି ମା ମଙ୍ଗଳା। ତେଣୁ ଅପସନ୍ ହେଉଛି ବି। ଧରମା କେଉଁଠାରେ ଝାସ ଦେଇଥିଲା? ଧରମା ସମୁଦ୍ରରେ ଝାସ ଦେଇଥିଲା। ଏହାର ସଠିକ ଉତ୍ତର ହେଉଛି ସି। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ: ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲେଖା ହେଇଛି? ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଦାଣ୍ଡିବୃତ୍ତରେ ଲେଖା ହେଇଛି। ଶଙ୍କରାଭରଣ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛନ୍ଦରେ ଚାରିଟି ପାଦରେ ଗୋଟେ ପଦ ହୁଏ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏଇଟା କେଉଁ ଛନ୍ଦରେ ଲେଖା ହେଇଛି? ଏହାର ଅକ୍ଷର ପ୍ରତିପାଦର ଅକ୍ଷର ସଂଖ୍ୟା 16। ତେଣୁ ଏଇଟା ରାମକେରି ଛନ୍ଦରେ ଲେଖା ହେଇଛି। ସଠିକ ଉତ୍ତର ହେଉଛି ଅପସନ୍ ଏ। ଚୋଖୀ ଛନ୍ଦରେ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତେଣୁ ଅପସନ୍ ହେଉଛି ସି। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଇଟା କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏଇଟା ହେଉଛି ଯମକ, ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 24, ଯାହାକୁ ତୁଳନା ଦିଆଯାଏ, କୁ ମାନେ ଉପମେୟ। ତେଣୁ ସଠିକ ଉତ୍ତର ହେଉଛି ଅପସନ୍ ଡି। ପ୍ରଶ୍ନ ନମ୍ବର 25, ଯେଉଁଠାରେ ଗୋଟେ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ, ଶ୍ଲେଷ ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 26, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ ଉଠେ କିବା ଐରାବତ, କିବା ଅଛି। ତେଣୁ ଏଠି ଉତ୍ପ୍ରେକ୍ଷାବାଚକ ପଦ ପଚାରିଛି। ଉତ୍ପ୍ରେକ୍ଷାବାଚକ ପଦ ହେଉଛି କିବା। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ତାହା ହେଉଛି ରୂଢ଼ ଶବ୍ଦ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ବୃଥା ପ୍ରୟାସ ମାନେ ଅରଣ୍ୟ ରୋଦନ। ସଠିକ ଉତ୍ତର ହେଉଛି ଅପସନ୍ ଡି। ଏବେ ଆମେ 29 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଫଟା କପାଳ। ଫଟା କପାଳ ହେଉଛି ଭାଗ୍ୟଫଳ। ତାର ସଠିକ ଉତ୍ତର, ସରି, ଭାଗ୍ୟଫଳ ନୁହେଁ, ମନ୍ଦ ଭାଗ୍ୟ, ଅପସନ୍ ଏ। କ୍ରିୟାହୀନ ରୂଢ଼ିଟିକୁ ବାଛ। ତ ଏଠି କ୍ରିୟାହୀନ ରୂଢ଼ି ହେଉଛି କପାଳ ଲିଖନ। ଅନ୍ଧାର ଘରେ ବାଡ଼ି ବୁଲେଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧାର ଘରେ ବାଡ଼ି ବୁଲେଇବା ହେଉଛି ଅନୁମାନ କରିବା। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଖାଲରେ ପକାଇବା, ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 33, କେଉଁଟି ତୁଳନାତ୍ମକ ରୂଢ଼ି? ତ ତୁଳନାତ୍ମକ ରୂଢ଼ି ହେଉଛି ପେଡ଼ି ପରି ମୁହଁ କରିବା, ହାତ ଧରିବା, ସୁଅ ମୁହଁରେ ଯିବା, କୁହାମୁଣ୍ଡା କପିଳା। ତ ପେଡ଼ି ପରି ମୁହଁ କରିବା, ଅପସନ୍ ଏ। ପିଲାମାନଙ୍କୁ ଡ୍ୟାସ୍ ଦେବା ଉଚିତ ନୁହେଁ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଆର୍ଷବର୍ଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷବର୍ଚନ ହେଉଛି ଧୀର କଥାରେ ବୈରୀ ବସ, ଯତ୍ନ କଲେ ରତ୍ନ ମିଳେ, କବିତୁଣ୍ଡ ମେଣ୍ଢାମୁଣ୍ଡ, ନଈ ସୁଅକୁ ବାଲିବନ୍ଧ। ତ ଆର୍ଷବର୍ଚନ ହେଉଛି ଧୀର କଥାରେ ବୈରୀ ବସ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି ଲୋକବାଣୀର ଅର୍ଥ ହେଉଛି ନିଜ ନିଜ ସମ୍ମାନ ନିଜ ହାତରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଏବେ ଯିବା ଆମେ 37 ନମ୍ବର ପ୍ରଶ୍ନକୁ। 37 ନମ୍ବର ପ୍ରଶ୍ନ ହେଉଛି, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲା? ନିହାର ରୂପକ ମୁକ୍ତା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କବି ଉଷାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି। ଅପସନ୍ ହେଉଛି ଏ ସଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ ଥିଲା, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଥିଲା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦୟହାର ବୋଲି କହିଛନ୍ତି? ସୀତାକୁ ତମସା ହିଁ ରାଜଲକ୍ଷ୍ମୀ ହୃଦୟହାର ବୋଲି କହିଛନ୍ତି। 41 ନମ୍ବର ପ୍ରଶ୍ନ ଥିଲା, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତ ଖଣ୍ଡିତ ହୋଇଥିବା କୁହାଯାଇଛି? ତ ଏଟା ହେଉଛି ଜାତି ଏବଂ ଉପଜାତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାମାନଙ୍କୁ କହିଛନ୍ତି? ମରୁପଥରେ ନିର୍ଝର। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ମାଟି ସମସ୍ତଙ୍କୁ ସମାନ ଭାବରେ ସ୍ନେହ ବାଣ୍ଟି ଦେଇଛି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏବେ ଆମେ 45 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଆମ ମନ ସୁଖ ଲାଗି ହସକଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ ହସକଥା ଭରି ରହିଛି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କବି କାହାକୁ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି? ଭାରତ ବର୍ଷକୁ କବି ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। 47, ଜନତାର ପ୍ରଥମ ପ୍ରୟୋଜନ କ'ଣ ନା ଜନତାର ପ୍ରଥମ ପ୍ରୟୋଜନ ହେଉଛି ତାର ଆଞ୍ଚଳିକ ଭାଷା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଥିଲା? ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଛି? ଦେଶୀ ସରକାର କ୍ଷମତା ବଳରେ ହିଁ। କ୍ଷମତା ଇଂରେଜୀ ଦେଇଛି, କ୍ଷମତା ଦେଇଛି, ଅର୍ଥ ଦେଇଛି, ରାଜନୀତି। ତ ଦେଶୀ ସରକାର କ୍ଷମତା ବଳରେ ହିଁ ଲୋକଙ୍କୁ ଦୂରେଇ ରଖିଥିଲା। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତ ଏବେ ଆପଣମାନେ ଦେଖିଲେ ଯେ 50ଟି ଉତ୍ତର ମୁଁ କହିଦେଲି। ତ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର କେତୋଟି ଉତ୍ତର ଠିକ୍ ହେଉଛି, ଦୟାକରି କମେଣ୍ଟରେ ଜଣାଇବେ।